ଆଣ୍ଡ ଏମିତି ବି ସମୟ ଆସେ ଯେ ଆମେ ବି କିଛି ଲୋକଙ୍କର ଶିକାର କରିଥାଉ। ତ ଏଇ ଯୋଉ ଗୋଟେ ଲାଇଫରେ ଉପର ତଳ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ତାକୁ ନେଇକି ଏ କାହାଣୀ ମଧ୍ୟ। ଶିକାର କଣ ପାଇଁ ଦିଆହେଇଛି, ୟା ବିଷୟରେ ଅଧିକା ଯଦି ମୁଁ କହିବି ତାହେଲେ ଷ୍ଟୋରି ରିଭିଲ୍ ହେଇଯିବ, ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ଶିକାର କାହାର ହେଇଛି, ଶିକାରୀ କିଏ ସାଜେ, ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଆପଣଙ୍କର ଯୋଉ ଆଡଭୋକେଟ କ୍ୟାରେକ୍ଟରଟା କେତେ କଣ କଷ୍ଟ କରିବାକୁ ପଡିଥିଲା?
ଆଡଭୋକେଟ କ୍ୟାରେକ୍ଟର ଯୋଉ ମୁଁ ଲୟର ଯୋଉ କ୍ୟାରେକ୍ଟରଟି ପ୍ଲେ କରିଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କଷ୍ଟ ମୁଁ କହିବିନି ବହୁତ କଷ୍ଟ କରିଛି, ବଟ୍ ବହୁତ ପ୍ରିପାରେସନ କରିଛି, ୱାର୍କସପ୍ ବହୁତ କରିଛି। ବହୁତ ଆମେ ସ୍କ୍ରିପ୍ଟ କଲାବେଳେ ଆମେ ବହୁତ ଡିସ୍କସନ କରିଛୁ। ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟରଙ୍କୁ ଆଣ୍ଡ ଯିଏକି ଆମକୁ ଗାଇଡ୍ କରିଛନ୍ତି ଏଣ୍ଟାୟାର ଷ୍ଟୋରି ଯେତେବେଳେ ବନା ଯାଉଥିଲା। ତାପରେ ଆମେ ସେଟ୍କୁ ଗଲୁ। ଅମ୍ଲାନ ଦାସ ଯିଏ ଆମର କୋ ଆକ୍ଟର, ସିଏ ମୁଁ କହିବି ତାଙ୍କର ଡେଡିକେସନ ବହୁତ ରହିଛି କାହାଣୀ ପ୍ରତି। ସମସ୍ତଙ୍କ କ୍ୟାରେକ୍ଟରରେ ସେ ଚେଷ୍ଟା କରିଛନ୍ତି କେମିତି ବେଷ୍ଟ ହବ, ସେ ତାଙ୍କର ବେଷ୍ଟ ମାନେ ଡେଡିକେଟେଡଲି ସେ କାମ କରିଛନ୍ତି ତା ପାଇଁ। ପ୍ରଥମ ଥର ପାଇଁ ମୁଁ ସୁପ୍ରିୟାଙ୍କ ସହିତ ମଧ୍ୟ ଏ ସିନେମାରେ ଦେଖାହଉଛି, ବଟ୍ ଆମେ ସ୍କ୍ରିନ୍ ସେୟାର କରିନୁ, କିନ୍ତୁ ତାଙ୍କ ସହିତ କାମ କରି ବହୁତ ବଢିଆ ଲାଗିଲା। ବହୁତ ଭଲ ଆର୍ଟିଷ୍ଟ ଅଙ୍କିତ। I think ତାଙ୍କ ସହିତ ତ I think ବହୁତ ବହୁତ ହି ଗୋଟେ ଭଲ ଟାଇମ୍ ଆମେ ଏଇ ସିନେମା ମାଧ୍ୟମରେ ସ୍ପେଣ୍ଡ କଲୁ, because ତାଙ୍କର ଯୋଉ କ୍ୟାରେକ୍ଟର ରହିଛି, ତା ସହିତ ମୋର ଯୋଉ ଲୟର କ୍ୟାରେକ୍ଟର, ସେଇଟା ଟିକେ ଅଧିକା ଆମର ମାନେ ଆପଣମାନେ କନଭରସେସନ ଦେଖିବାକୁ ପାଇବେ। ତାଙ୍କ ସହିତ ମୁଁ ଆଗରୁ ମଧ୍ୟ କାମ କରିଛି, ବହୁତ ଭଲ ମଣିଷ। ତ ଏଇ ସୁନ୍ଦର ଟିମ୍କୁ ନେଇକି ଆମେ ଏଇଥର ରଜରେ ଆସୁଛୁ। ଆଶା କରୁଛି ଆପଣମାନେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ, ଭଲ ପାଇବା ଦେବେ। ପ୍ଲିଜ ଯାଇକି ସିନେମାକୁ 12 ଜୁନରେ ଥିଏଟର୍ସରେ ଦେଖନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଲିନା, ଆଉ ଆଜି ଆମର ସିନେମା ଶିକାରର ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କ ସହିତ ଦେଖା ହେଉଛୁ, କାରଣ ଆଉ କିଛି ଦିନ ବାକି ରହିଲା ସିନେମା ରିଲିଜ୍ ହେବା ପାଇଁ। ରଜରେ ରିଲିଜ୍ ହେଉଛି ସିନେମା ଶିକାର। ପ୍ରିୟ ଭାଇ ଲେଖିଛନ୍ତି ବହୁତ ସୁନ୍ଦର ଗୋଟେ କାହାଣୀ, ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ତା ସହିତ ଡିରେକ୍ସନ ଦେଇଛନ୍ତି ବାପି ସାର୍, ମୃତ୍ୟୁଞ୍ଜୟ ସାହୁ। ବହୁତ ବଡ଼ thank you ମୁଁ କହିବି ସଚିକାନ୍ତ ଜେନା, ସଚି ସାର୍, ଯିଏ ଆମର ପ୍ରଡ୍ୟୁସର। ତାଙ୍କର ସାହସ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ଏ ସିନେମା ରଜରେ ଆଣିବା ବହୁତ କଷ୍ଟ ହେଇଯାଇଥାନ୍ତା, କାରଣ ଗୋଟେ ପ୍ରଡ୍ୟୁସରର ସାହସ ରହିବା ଦରକାର ଗୋଟେ କାହାଣୀ ଉପରେ। ଆଉ ସେଇଟା ସଚି ସାର୍ ଯେବେ ଶୁଣିଥିଲେ, ସେ ଶୁଣୁ ଶୁଣୁ ହଁ କହିଥିଲେ। ତ ତାଙ୍କୁ thank you ବହୁତ ବହୁତ କହିବି, because ଏମିତି ଗୋଟେ କାହାଣୀ ଯୋଉଥିରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଶା କରୁଛି ଏବେ ଯୋଉ ଯେମିତି ମାର୍କେଟ ହେଇଛି ସିନେମା ପାଇଁ, ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ ରହିଛି, ଲୋକମାନଙ୍କୁ ଭଲ ଲାଗୁଛି କାହାଣୀ, ଏଇ ସମୟରେ କୋଉଠି ବି ଟିକେ ବି ଆମେ ଲ୍ୟାକ୍ କଲେ ଆମେ ପଛରେ ରହିଯିବୁ। ତ ସେଇ ଚେଷ୍ଟାରେ ଆମେ ରହିଛୁ। ସେମିତି ଗୋଟେ କାହାଣୀ ନେଇକି ଆସିଛୁ ଯୋଉଠି ପ୍ରତି 30 ମିନିଟରେ ଆପଣଙ୍କୁ ଲାଗିବ ଯେ ଇଏ ହିରୋ, ଇଏ ଭିଲେନ। ସେଇ 30 ମିନିଟ୍ ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ପୁଣି ନେକ୍ସଟ 30 ମିନିଟ୍ରେ ଆପଣ ଆଉ କାହାକୁ ଭାବିବେ ଭିଲେନ। ତ ଏଇ ସରପ୍ରାଇଜ ସହିତ ଆମେ ଶିକାର ସିନେମା ନେଇକି ଆସିଛୁ। ଆଶା କରୁଛୁ ଆପଣମାନେ 12 ଜୁନରେ, because 12 ଜୁନରେ ସିନେମା ରିଲିଜ ହେଉଛି, 12 ଜୁନରେ ଯାଇକି ସିନେମାକୁ ପ୍ରେକ୍ଷାଳୟରେ ଦେଖିବେ। ମୁଁ ଅନୁରୋଧ କରିବି ଯେ ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନେ ଡିସପଏଣ୍ଟ ହେବେନି, ଏଇଟା ଆମର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଯଦି କିଛି ଭଲ ନ ଲାଗିଲା ତାହେଲେ ମଧ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବା ପାଇଁ। ଶିକାର ଏମିତି ଗୋଟେ ନାଁ ଏଇଥିପାଇଁ ଦିଆଯାଇଛି, କୋଉଠି ନା କୋଉଠି ଆପଣ ସମସ୍ତେ ରିଲେଟ୍ କରିବେ। ଏଇ ଶିକାର ନାଁଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଛି ବୋଲି ଆଜି ଆପଣମାନେ ଏଇ ପ୍ରଶ୍ନ କରୁଛନ୍ତି, କାରଣ କୋଉଠି ନା କୋଉଠି ଲାଇଫରେ ଆମେ ବହୁତ ଥର ଶିକାର ହେଇଥାଉ। ଲାଇଫ ଆମକୁ ଶିକାର କରିଥାଏ, କିଛି କିଛି ଲୋକ ଆମ ସାଙ୍ଗରେ ଆମକୁ ଶିକାର କରିଥାନ୍ତି।